ପିଲାମାନେ, ଆଜିର ଏଇ ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍, ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଆମେ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରିବାକୁ ଯାଉଛେ, ଯେଉଁଟା ଆମ ଜୀବନରେ ସବୁବେଳେ ଦରକାର। ଆମେ ଇଂଲିଶରେ ଇଂଲିଶ ବୁଝିବାକୁ ହେଲେ, ଇଂଲିଶ ପଢ଼ିବାକୁ ହେଲେ, ଇଂଲିଶ ଲେଖିବାକୁ ହେଲେ ଆମ ସମସ୍ତଙ୍କ ପାଇଁ ଟେନ୍ସ ନିହାତି ଦରକାର। ତେଣୁ ଟେନ୍ସକୁ ଯଦି ଆମେ ଠିକ୍ ଭାବରେ ବୁଝିବା, ତାହେଲେ ଆମେ ଜୀବନରେ କେବେ ହେଲେ ଇଂଲିଶରେ ପଛକୁ ଯାଇପାରିବା ନାହିଁ, ପଛକୁ ଯିବା ନାହିଁ, ଏହା ନିଶ୍ଚିତ କଥା। ଏଣୁ ପିଲାମାନେ, ତୁମେମାନେ ଜାଣିଛ ଯେ ଆମେ ସମସ୍ତେ ଆମର ମନୋଭାବକୁ ଇଂଲିଶରେ ହିଁ ପ୍ରକାଶ କରୁ ବା ହିନ୍ଦୀ ବା ବେଙ୍ଗଲୀ ବା ତେଲୁଗୁ, ଯେଉଁ ଭାଷାରେ ପ୍ରକାଶ କରୁନା କାହିଁକି, କିନ୍ତୁ ପ୍ରଥମେ ଆମେ ତାକୁ ମାତୃଭାଷାରେ ଚିନ୍ତା କରୁ ବା ମାତୃଭାଷାରେ ଭାବି ତାପରେ ତାକୁ ଇଂଲିଶ ବା ହିନ୍ଦୀ ବା ବେଙ୍ଗଲୀ ବା ଉର୍ଦ୍ଦୁ ଯେକୌଣସି ଭାଷାରେ ଆମେ କହିପାରୁ। ଏଣୁ ଆମେ ସେଇଥିପାଇଁ ମୁଁ ତୁମମାନଙ୍କୁ ଟେନ୍ସଟିକୁ କେମିତି ମୋର ଓଡ଼ିଶାର କୁନି କୁନି ପିଲାମାନେ ଠିକ୍ ଭାବରେ ଇଂଲିଶକୁ ବୁଝିବେ ଏବଂ ଟେନ୍ସକୁ ଠିକ୍ ଭାବରେ ବୁଝିବେ ଏବଂ ଠିକ୍ ଭାବରେ ତାଙ୍କ କାମରେ ଲଗାଇବେ, ସେଇଥିପାଇଁ ମୁଁ ଓଡ଼ିଆରେ ଟେନ୍ସକୁ ପଢ଼େଇବା ପାଇଁ ଚିନ୍ତା କରିଛି। ଏଣୁ ଆମେ ଯିବା, ସେଇ ଟେନ୍ସ ଆଲୋଚନାକୁ ଏବେ ଫେରିବା। ତାହେଲେ ଟେନ୍ସ ସମ୍ପର୍କିତ ଆଲୋଚନା ପୂର୍ବରୁ ଆମେ ଟେନ୍ସ ସମ୍ପର୍କରେ ଗୋଟେ ଗଭୀର ଜ୍ଞାନ ଆସିବା ପୂର୍ବରୁ ଆମେ ଟେନ୍ସ ପାଇଁ ଯେଉଁ ପ୍ରି କନସେପ୍ଟ ବା କିଛି ମୁଖ୍ୟ ଧାରଣା ଆମର ଦରକାର, ସେଇଠି ହେଉଛି ଆମର ପର୍ସନ ବା ପୁରୁଷ। ଏଣୁ କେଉଁ ପୁରୁଷ, ଆମର ଯେଉଁ ପୁରୁଷ କଥା ତୁମେ ଓଡ଼ିଆରେ ପଢ଼ିଛ, ଆମର ତିନି ପ୍ରକାର ପୁରୁଷ ଅଛି। ଗୋଟେ ହେଉଛି ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ଏଣୁ ଆମେମାନେ ଜାଣିଛେ, ଗୋଟେ ଇଂଲିଶରେ ବାକ୍ୟ କହିବାକୁ ହେଲେ ଆମକୁ ପ୍ରଥମେ ଦରକାର କର୍ତ୍ତା। କର୍ତ୍ତା ଏବଂ କ୍ରିୟାକୁ ନେଇକରି ଆମେ ବାକ୍ୟଟି ରଚନା କରିଥାଉ। ଏଣୁ ସେ କର୍ତ୍ତା ଭାବରେ ଆମେ ଯେଉଁ ନଉଛେ, ତାକୁ ଆମେ କହୁଛେ ପର୍ସନ। ଏଣୁ ପର୍ସନ ହେଉଛି ପର୍ସନ ବା ଯେଉଁଟାକୁ ଆମେ କହୁଛେ ପୁରୁଷ। ପୁରୁଷ ହେଉଛି ତିନି ପ୍ରକାର। ଏଣୁ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଏଣୁ ଏଇ ଯେଉଁ ପୁରୁଷ ତିନି ପ୍ରକାର, ତାର ପୁଣି ସିଙ୍ଗୁଲାର ଏବଂ ପ୍ଲୁରାଲ ମଧ୍ୟ ରହିଛି। ଏଣୁ ସିଙ୍ଗୁଲାର ଅର୍ଥ ହେଉଛି କ'ଣ ନା ଏକ ବଚନ ସିଙ୍ଗୁଲାର। ତାପରେ ଆଉ ଗୋଟେ ଆସୁଛି ପ୍ଲୁରାଲ। ତୁମେ ଜାଣିଛ ଏ କଥା, ପ୍ଲୁରାଲ ଏଇଟା ହେଉଛି କ'ଣ ତୁମର ନା ଏକ ବଚନ। ଯେମିତି ବୁକ୍, ବୁକ୍ସ, ଗୋଟିଏ ବହି, ଅନେକ ଗୁଡ଼ିଏ ବହି। ଏଣୁ ଏକ ବଚନ। ଏଇଠି ହେଉଛି ତୁମର ବହୁ ବଚନ। ଏଣୁ ଏଇ ପର୍ସନ ହେଉଛି ଆମର ତିନି ପ୍ରକାର, ତୁମେ ଜାଣିଛ। ଗୋଟେ ହେଉଛି ଫାଷ୍ଟ ପର୍ସନ, ଆଉ ଗୋଟେ ହେଉଛି ଆମର ସେକେଣ୍ଡ ପର୍ସନ, ଆଉ ଗୋଟେ ହେଉଛି ଥାର୍ଡ ପର୍ସନ। ଏଣୁ ସେଇ ଫାଷ୍ଟ ପର୍ସନର ସିଙ୍ଗୁଲାର ହେଉଛି ଆଇ, ଯାହାର ଅର୍ଥ ହେଉଛି ମୁଁ, ଏବଂ ପ୍ଲୁରାଲ ହେଉଛି we, ଯାହାର ଅର୍ଥ ହେଉଛି ଆମ୍ଭେମାନେ। ସେମିତି ସେକେଣ୍ଡ ପର୍ସନ ହେଉଛି ଆମର you. You ଅର୍ଥ ହେଉଛି ତୁ ବା ତୁମ୍ଭେମାନେ। ଏ ତୁମ୍ଭେ, ଆଉ ଗୋଟେ ତାର ପ୍ଲୁରାଲରେ ଆସୁଛି ତୁମ୍ଭେମାନେ। ସେଇ you ଅର୍ଥ ମଧ୍ୟ ହେଉଛି ତୁମ୍ଭେମାନେ। କାରଣ ତୁମେ ଜାଣିଥିବ ପିଲାମାନେ, ତୁମେ ଗୋଟେ ପିଲାକୁ ଆମେ କହୁଛେ you go, ବହୁତ ଗୁଡ଼ିଏ ପିଲା ଥିଲେ ମଧ୍ୟ କହୁଛେ you go, ବା you are playing, ଗୋଟେ ପିଲା ଖେଳୁଥିଲେ ମଧ୍ୟ ଆମେ କହୁଛେ you are playing. ଏଣୁ you ଅର୍ଥ ହେଉଛି ମଧ୍ୟ ତୁମ୍ଭେ ମାନେ ହେଲା। ତାପରେ ଆସୁଛି ଏଇଠି ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତୁମେ ଏଇଟା ବୁଝିବା ନିହାତି ଦରକାର। ଏଇଟା ହେଉଛି ଆମର singular number, third person ଏବଂ singular number. Third person singular ନମ୍ବରରେ ଆସୁଛି he, she, Ram, Gita, Mita, my father, my father, my mother, ଯାହା ଆମେ ନେଇପାରିବା, ମଦର ବା teacher, my teacher, trainer, whatever we may take, etc ଇତ୍ୟାଦି। ଏଣୁ ଅର୍ଥାତ୍ ତାର ପ୍ଲୁରାଲରେ ଆସୁଛି ଦେ। ଦେ ଅର୍ଥ ହେଉଛି ସେମାନେ। ଦେ ଅର୍ଥ ହେଉଛି ସେମାନେ। ଏଇ ତକ ଛାଡ଼ିଦେଲା ପରେ ଫାର୍ଷ୍ଟ ପର୍ସନ ସିଙ୍ଗୁଲାର, ପ୍ଲୁରାଲ ଏବଂ ସେକେଣ୍ଡ ପର୍ସନ ସିଙ୍ଗୁଲାର ଏବଂ ପ୍ଲୁରାଲ ଏବଂ ଥାର୍ଡ ପର୍ସନର ପ୍ଲୁରାଲ। ଏଇତକ ଛାଡ଼ିଦେଲା ପରେ ଆଉ ଯେତେ ଗୁଡ଼ିଏ ସବୁ ରହିଗଲା, ଯାହାକୁ ଆମେ କର୍ତ୍ତା ଭାବରେ ବ୍ୟବହାର କରୁଛେ, ସେ ସମସ୍ତେ ହେଉଛନ୍ତି third person singular number, singular. ଏଣୁ ଆମେ ଏଇ ଜ୍ଞାନଟି ଆମର ନିହାତି ଭାବରେ ଦରକାର। ସିଙ୍ଗୁଲାରରେ କ'ଣ ହେଉଛି, ପ୍ଲୁରାଲରେ କ'ଣ ହେଉଛି, ଏଣୁ ଆମେମାନେ ଆକୁ ଠିକ୍ ଭାବରେ ବୁଝିବା ଦରକାର। ଏଣୁ ଆମେ ଯଦି ଆକୁ ବୁଝିବା, ତାହେଲେ ଆମେ ଆକୁ ଯେତେବେଳେ କର୍ତ୍ତା ଭାବରେ ବ୍ୟବହାର କରୁଛେ, ତାକୁ କେଉଁ ଜାଗାରେ କ'ଣ ଚେଞ୍ଜ ହେବ, ସେଇ ଅନୁସାରେ ଆମେ ଚେଞ୍ଜ କରିପାରିବା। ଏଣୁ ଏଇଠି ତୁମେମାନେ ସବୁ ଲେଖି ରଖ, ତୁମ ଖାତାରେ ସବୁ ଲେଖି ରଖିବଣି। ଏଣୁ ଏଇ ଯେଉଁ କଥାଟି ମୁଁ ତୁମମାନଙ୍କୁ ବୁଝେଇବାକୁ ଯାଉଛି, ଏହା ତୁମ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ କଥା। ସମସ୍ତେ ଆକୁ ଠିକ୍ ଭାବରେ ମନେ ରଖିବ। ମନେ ରଖିଲେ ଆମେ ଟେନ୍ସ ବୁଝିବାକୁ ସହଜ ହେବ। ଏଣୁ ଆମେ ଟେନ୍ସ ଅର୍ଥ ହେଉଛି କାଳ ବା ସେଇ ଟେନ୍ସ କଥାଟିକୁ ଆମେ ଆସିବା ଏବେ। ଏଣୁ ଟେନ୍ସ ଅର୍ଥ ହେଉଛି କାଳ ବା ସମୟ। କାଳ ବା ସମୟଟାକୁ ମଧ୍ୟ ଆମେ ବୁଝିବା, ଜାଣିପାରିବା। କାଳ କହିଲେ ହଠାତ୍ ଆମେ ବୁଝିପାରୁନେ, କିନ୍ତୁ ସମୟର ଚେଞ୍ଜ କେମିତି ଆସୁଛି? ବର୍ତ୍ତମାନ ଆମେ ଯେତେବେଳେ କଥାବାର୍ତ୍ତା ହେଉଛେ, ସାଧାରଣ ଭାବରେ ଏଇ ଟେନ୍ସକୁ ଆମେ ତିନୋଟି ଭାଗରେ ବିଭକ୍ତ କରୁଛେ। ଗୋଟେ ହେଉଛି କ'ଣ ନା present tense. Present tense ଅର୍ଥ ହେଉଛି ବର୍ତ୍ତମାନ କାଳ। ଆଉ ଗୋଟେ ହେଉଛି ଆମର ପାଷ୍ଟ ଟେନ୍ସ, ଯୋଉଟା ହେଉଛି ଆମର ଅତୀତ କାଳ। ଆଉ ଗୋଟେ ହେଉଛି ଫ୍ୟୁଚର ଟେନ୍ସ ବା ଭବିଷ୍ୟତ କାଳ। ତାହେଲେ ଏଇଠିକି ମୁଁ ବୁଝେଇ ଦଉଛି। ବର୍ତ୍ତମାନ କାଳ କହିଲେ ବର୍ତ୍ତମାନ ଯୋଉ ଘଟଣା ଚାଲିଛି, ମୁଁ ତୁମମାନଙ୍କୁ ପଢ଼ଉଛି, ତୁମେମାନେ ପଢୁଛ, ସେମାନେ ଖେଳୁଛନ୍ତି, ସେମାନେ ଯାଉଛନ୍ତି, ଇଏ ଯେତେ ଘଟଣା ବର୍ତ୍ତମାନ ସମୟରେ ଚାଲୁ ରହିଛି, ତାକୁ ଆମେ କହୁଛେ ବର୍ତ୍ତମାନ କାଳ। ଅତୀତ କାଳ କ'ଣ ନା ଯୋଉଟା ଅଲରେଡି ଆମର ଚାଲିଗଲାଣି, ଏବେ ଆଉ ନାହିଁ, ତାକୁ ଆମେ କହୁଛେ ଅତୀତ କାଳ। ବର୍ତ୍ତମାନ ମନେକର ତୁମେ ଅଷ୍ଟମ ଶ୍ରେଣୀରେ ପଢୁଛ, ଏଣୁ ତୁମେ ଗତ ବର୍ଷ କ'ଣ କରୁଥିଲ? ସପ୍ତମ ଶ୍ରେଣୀରେ ପଢୁଥିଲ। ଏଣୁ ସେଇଟା ହେଉଛି ଆମର ଅତୀତ କାଳ। ଗତ ବର୍ଷ ମୁଁ ସପ୍ତମ ଶ୍ରେଣୀରେ ପଢୁଥିଲି, ଏଇ ବାକ୍ୟଟି ହେଉଛି ଅତୀତ କାଳ। ମୁଁ ଆସନ୍ତା ବର୍ଷ ନବମ ଶ୍ରେଣୀରେ ପଢିବି, ଏଇଠି ହେଉଛି ଆମର କ'ଣ? ଭବିଷ୍ୟତ କାଳ। ଏଇଟା ଭବିଷ୍ୟତରେ ହବ, ବର୍ତ୍ତମାନ ହେଇନି। ଏଣୁ ଗୋଟେ ହେଉଛି ବର୍ତ୍ତମାନ, ଗୋଟେ ହେଉଛି ଅତୀତ, ଗୋଟେ ହେଉଛି ଭବିଷ୍ୟତ। ଏଣୁ ଏଇ ଯୋଉ, ଆଚ୍ଛା ପିଲାମାନେ, ଏବେ ଆମେ ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଏବଂ ଫ୍ୟୁଚର ଟେନ୍ସ କଥା ତିନୋଟି କଥା ଜାଣିପାରିଲେ ଏବଂ ବୁଝିପାରିଲେ। ଏବଂ ଆମେ ଆଜିର ଦିନରେ ବା ଏଇ ସେସନରେ ଆମେ କ'ଣ କ'ଣ ଆଲୋଚନା କଲେ ଟିକେ ତୁମକୁ ମନେ ପକାଇ ଦେଉଛି। ଆମେ ପ୍ରଥମେ ଟେନ୍ସ ପାଇଁ ଯୋଉଟା ପ୍ରି କନସେପ୍ଟ ଆମ ମୁଣ୍ଡରେ ରହିବା ଦରକାର, ପୁରୁଷ ସମ୍ପର୍କିତ ଆଲୋଚନା କଲେ। ପୁରୁଷ କିଭଳି ତିନି ପ୍ରକାର, ଫାର୍ଷ୍ଟ ପର୍ସନ, ସେକେଣ୍ଡ ପର୍ସନ ଏବଂ ଥାର୍ଡ ପର୍ସନ। ଏବଂ ପରବର୍ତ୍ତୀ ସମୟରେ ଆମେ ପୁଣି ଆଲୋଚନା କଲେ ଟେନ୍ସ କାହାକୁ କହନ୍ତି, ଟେନ୍ସ କ'ଣ, ଟେନ୍ସକୁ ଆମେ ବୁଝିଲେ ଏବଂ ତିନି ପ୍ରକାର ଟେନ୍ସ କଥା ଆଲୋଚନା କଲେ। ଏଣୁ ସମସ୍ତଙ୍କୁ ଧନ୍ୟବାଦ, ତୁମେ ଧୈର୍ଯ୍ୟ ସହକାରେ ଏତେ ସମୟ ଦେଖିଲେଣି। ଏଣୁ ପରବର୍ତ୍ତୀ ସେସନରେ ଆମେ ପୁଣି ଟେନ୍ସ କିଭଳି ଭାବରେ ୟାକୁ 12ଟି ଭାଗରେ ବିଭକ୍ତ କରାଯାଇଛି ଏବଂ କିଭଳି ଭାବରେ ତାର ବ୍ୟବହାର କରାଯାଉଛି, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ଏଣୁ ଏତିକିରେ ମୁଁ ରହୁଛି।